ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ଆଗକୁ ରହିଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଏବେ ବିଭିନ୍ନ ରାଜନୈତିକ ଦଳରୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ସବୁ ଦଳରେ ବର୍ତ୍ତମାନ କିଏ ହେବ, କେଉଁ ଆସନରୁ ପ୍ରାର୍ଥୀ ହେବ, ସେ ନେଇ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି। ଏବଂ ଏଇ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ରହିଛି, ସେଇ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଏ ଅଞ୍ଚଳର ନହରକଣ୍ଟା ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଏବଂ ଜଣେ ଶିକ୍ଷାବିତ୍ ସ୍ମୃତି ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେଉଁ ଆଶା ନେଇ ସେ ସମାଜସେବାରୁ ଆସିକି ରାଜନୀତିରେ ମଇଦାନକୁ ଓହ୍ଲେଇଛନ୍ତି ଏବଂ କେଉଁ ଦଳରୁ ପ୍ରାର୍ଥୀ ହେବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସାର୍, ସତ୍ୟ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ନମସ୍କାର।
ସାର୍, କ'ଣ କହିବେ, 2024 ସାଧାରଣ ନିର୍ବାଚନ, ସବୁ ନିର୍ବାଚନ ସମୟରେ ଆପଣ ଦେଖିବେ ଯେ ନିର୍ବାଚନ ପାଖେଇଲେ ସବୁ ପ୍ରାର୍ଥୀମାନଙ୍କର ଭିଡ଼ ଜମେ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ତିନି ତିନି ଥର ନିର୍ବାଚନ ହେଇଛି। 2009ରୁ ଉତ୍ତର ନିର୍ବାଚନ ମଣ୍ଡଳୀ ଗଠନ ହେଇଛି ଏବଂ ୟା ଭିତରେ ଆପଣ ଭାଗୀରଥୀ ବଡ଼ଜେନା, ପ୍ରିୟଦର୍ଶୀ ମିଶ୍ର, ସୁଶାନ୍ତ ରାଉତ ଏବଂ ୟା ପରେ ଆପଣଙ୍କ ନାଁ ଶୁଣାଯାଉଛି ସ୍ମୃତି ରଞ୍ଜନ ମହାନ୍ତି ଉତ୍ତରରୁ ଲଢ଼ିବେ ବିଜେଡ଼ିରୁ। କ'ଣ କହିବେ?
ଦେଖନ୍ତୁ, ଯେଉଁମାନଙ୍କ ନାଁ କହିଲେ ସେମାନେ ହେଉଛନ୍ତି ମୋର ମାନେ ବଡ଼ ଭାଇ। ସେମାନେ ଭଲ ରୂପେ ମୁଁ ତାଙ୍କୁ ଜାଣେ, ସେମାନେ ମଧ୍ୟ ଆମକୁ ଜାଣନ୍ତି, କାହିଁକିନା ଦଳ ସହିତ ଆମେ ଆଗରୁ 15-20 ବର୍ଷ ହେଲା ଜଡ଼ିତ ହେଇ ରହିଛୁ। ଆମ ପରିବାର ଟୋଟାଲ ବିଜୁ ଜନତା ଦଳ କହିଲେ ବୁଝାଯାଏ। କିନ୍ତୁ ଏ ଜାଗାରେ ବର୍ତ୍ତମାନ ଯେହେତୁ ସମାଜରେ ମୁଁ ଲୋକମାନଙ୍କ ସହିତ ସେବା କରିଛି, ସେ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରେ ଯେ ଏଥର କାହା ଉପରେ ସୁନା କଳସୀ ଢଳାଯିବ।
କ'ଣ ପାଇଁ ଆପଣ ମାନେ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି? ଜଣେ ଶିକ୍ଷାବିତ୍, ଆପଣ ପିଲାଙ୍କୁ ପାଠ ପଢ଼େଇଥାନ୍ତେ, କିନ୍ତୁ କ'ଣ ପାଇଁ ରାଜନୀତିକୁ ଓହ୍ଲେଇଛନ୍ତି ଆପଣ? କ'ଣ ଇଚ୍ଛା ଆପଣଙ୍କର ଅଛି?
ଭଲ ପ୍ରଶ୍ନଟିଏ କରିଛନ୍ତି ଆପଣ। ଦେଖନ୍ତୁ, ରାଜନୀତିକି ଓହ୍ଲେଇବାର କୌଣସି ଜିନିଷ ନୁହେଁ। ଦେଖନ୍ତୁ, ଗୋଟେ ପକ୍ଷରେ ହେଉଛି ଶିକ୍ଷା, ଶିକ୍ଷା ଜାଗାରେ ରହିଛି, ଶିକ୍ଷା ସହିତ ଆମେ ସମାଜ ସେବା କରୁଛୁ। କିନ୍ତୁ ଯେତେବେଳେ ଗୋଟେ ଇଚ୍ଛା ଶକ୍ତି ମୋର ଆଗରୁ ବି ଥିଲା, ଏବେ ମଧ୍ୟ ଅଛି ଯେ ସମାଜର କୌଣସି ମଙ୍ଗଳ କାମ କରିବା ପାଇଁ, ସମାଜର ସେବା କରିବା ପାଇଁ। ସେଥିପାଇଁ କ'ଣ ହୁଏ ନା, ଗୋଟେ we need the one platform, ଯେଉଁଟାକି ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟାକି ଯେତିକି ଆମେ ସେବା କରୁଛୁ ତାହା ଆଉ 3-4 ଗୁଣା ବଢ଼ିଯିବ। ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲାଇବା ପାଇଁ ମାନେ ଆଶା ଅଛି।
ଯେ ଆପଣ ଜାଣିଛନ୍ତି, ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ତ ଆପଣଙ୍କର ଦେଖିବେ 5ଟି ପଞ୍ଚାୟତ ରହୁଛି ଏବଂ 12ଟି ୱାର୍ଡ଼ ରହୁଛି, ବସ୍ତି ଅଞ୍ଚଳ ରହିଛି ଏବଂ ଏଠି ଲୋକାଲ କିଛି ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତ ରହିଛି। ଏ ନେଇକି ଆପଣ ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି କି? 3 ଲକ୍ଷ ଭୋଟର ଅଛନ୍ତି, କେମିତି ଆପଣ ସେମାନଙ୍କ ପାଖରେ ପହଞ୍ଚିବେ ନା ପହଞ୍ଚିଛନ୍ତି? ଯେଉଁ ୱାର୍ଡ଼ରେ ରହିଛନ୍ତି, କର୍ପୋରେଟର ମାନେ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଯୋଗାଯୋଗ ରହିଛି କି?
ଆଜ୍ଞା, ଶୁଣନ୍ତୁ, ଭଲ ପ୍ରଶ୍ନ କରିଛନ୍ତି ଆପଣ। ମୋର ରେସିଡେନ୍ସ ହେଉଛି, ଜନ୍ମସ୍ଥାନ ହେଉଛି ନହରକଣ୍ଟା। ନହରକଣ୍ଟାର ବିଭିନ୍ନ ୱାର୍ଡ଼, ଯେମିତିକି ଆପଣଙ୍କର ହଂସପାଳ ହେଲା, ଆପଣଙ୍କ ପାହାଳ ହେଲା, ଜୋହଳ ହେଲା, ନୂଆପାଟଣା ଆଉ ଆପଣ ହରିଦାସପୁର, ଏସବୁ ଗ୍ରାମ ନଈ ସେପଟେ ଆଜ୍ଞା ମୋର ବନ୍ଧୁବାନ୍ଧବଠୁ ଆରମ୍ଭ କରି ମୋ ସାଙ୍ଗସାଥି, ସ୍କୁଲମେଟ୍ ସାଙ୍ଗମାନେ ସମସ୍ତେ ରହିଛନ୍ତି। ଯେମିତି ଆପଣ ମଞ୍ଚେଶ୍ୱର ହେଉ, ଚକେଇଶୁଣି ହେଉ, ଗଣ୍ଡରପୁର, ଆଉ ଆପଣଙ୍କର ରିଞ୍ଜଣା, କଳାରଙ୍ଗ, ଏଠି ସବୁ ମାନେ ମୋର ରିଲେଟିଭ୍ ମାନେ ଅଛନ୍ତି। କାହିଁକିନା ମୋ ଜନ୍ମମାଟି ଯେହେତୁ ଏଇଠୁ ଛୋଟବେଳୁ ପାଣି ପବନରେ ବଢ଼ିଛି, ସେଥିପାଇଁ। ଆଉ ପ୍ଲସ୍ ସେ ଯେଉଁ ଲୋକମାନଙ୍କର ମୁଁ ଏଇ ଏଜୁକେସନ୍ ରହିଲା ଭିତରେ ବହୁତ ଗରିବ ପିଲାମାନଙ୍କୁ ସେ ଅଞ୍ଚଳରେ ମୁଁ ପାଠ ପଢ଼େଇ ମଣିଷ କରିଛି। ଏସବୁ ଆଶାୟୀ ସହିତ ଲୋକମାନେ ମୋତେ ଭଲ ରୂପେ ଜାଣନ୍ତି। ସମସ୍ତଙ୍କ କାମ କାର୍ଯ୍ୟରେ ମୁଁ ଆଗରୁ ଠିଆ ହେଇଛି। ଶୁଣନ୍ତୁ, କୌଣସି କାମ କରିବା କି କୌଣସି ଜାଗାରେ ଦାନ କରିବା, ତାକୁ କେବେ ଆମେ ମାନେ ଫଟୋ ଉଠେଇବା କି ମୁଁ ଏ ଜିନିଷ କରିଛି, ଏ ଜିନିଷ କୁହାଯାଏନି। ସେ ଲୁକାୟିତ ଅବସ୍ଥାରେ ଅଛି। ସେ ଉପରବାଲା ଭଗବାନ ଜାଣିଛନ୍ତି ମୁଁ ଲୋକମାନଙ୍କ ପାଇଁ କ'ଣ ସେବା କରିଛି।
ନିଶ୍ଚିନ୍ତ ଭଲ କଥା କହିଲେ ସ୍ମୃତି ବାବୁ। ଆଉ ଗୋଟେ କଥା ଦେଖିବା ଯେ ଆମେ ବି ଶୁଣୁଛୁ ଯେ ସୁଶାନ୍ତ ରାଉତ ଯିଏ ଅଛନ୍ତି ବର୍ତ୍ତମାନର ବିଧାୟକ, ତାଙ୍କର ନବୀନ ନିବାସ ସହିତ ବା ପାଣ୍ଡିଆନଙ୍କ ସହିତ ସୁସମ୍ପର୍କ ରହିଛି। ଆଉ ଆମେ ମଧ୍ୟ ଶୁଣୁଛୁ ଆପଣଙ୍କର ମଧ୍ୟ ଭି କେ ପାଣ୍ଡିଆନଙ୍କ ସହିତ ଭଲ ସମ୍ପର୍କ ଅଛି। ଆପଣ କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସେ ଆପଣ କେମିତି ଜାଣିଲେ? ଆପଣ ଟିକେଟ୍ ପାଇବେ ବୋଲି କିଭଳି ଆଶା ରଖିଛନ୍ତି?
ନାଇଁ, ଶୁଣନ୍ତୁ, ଟିକେଟ୍ ପାଇବାର ଆଶାରେ କୌଣସି ଜିନିଷ କରାଯାଇ ନାହିଁ। ଆପଣ ଯେମିତି କହିଲେ, ଆମର ସୁଶାନ୍ତ ରାଉତଙ୍କ କଥା କହିଲେ, ଶୁଣନ୍ତୁ, ବିଜୁ ଜନତା ଦଳରେ ସମସ୍ତେ ଗୋଟେ ଗୋଟେ କର୍ମୀ, ଶୃଙ୍ଖଳିତ କର୍ମୀ। ଏ ଜାଗାରେ ଆମେ ଯେହେତୁ ବିଜୁ ଜନତା ଦଳରେ ସମସ୍ତେ ରହିଛୁ, ଏ ଜାଗାରେ ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛୁ। ଏସବୁ ଜାଗାରେ ଯେଉଁ ପାଣ୍ଡିଆନ ସାର୍ଙ୍କର କିଏ ପ୍ରିୟ ହୋଇଛନ୍ତି କି ମୁଁ ପ୍ରିୟ ହେଇଛି, ସେମିତି ଆପଣ ବି ପାଣ୍ଡିଆନ ସାର୍ଙ୍କର ପ୍ରିୟ। ଜିନିଷ ହେଲା, ଯିଏ ଭଲ କାମ କରିବ ନିଶ୍ଚିନ୍ତ ରୂପେ ତାଙ୍କୁ ସମସ୍ତଙ୍କର ପ୍ରିୟ, ଆପଣ ପ୍ରିୟ ଭାଜନ ହେଇପାରିବେ। ସିଏ ମଧ୍ୟ ହେଇଛନ୍ତି, ଆମେ ବି ବିଗତ ଦିନରେ ଥିଲୁ, ଏବେ ମଧ୍ୟ ଅଛୁ।
ନାଇଁ, ଆପଣ ଭାବୁଛନ୍ତି ଏଇଟା ପ୍ରଥମ ଥର ପାଇଁ ଆପଣ ଆବେଦନ କରିଛନ୍ତି କି ଆଶାୟୀ ଅଛନ୍ତି ନା ପୂର୍ବଥରୁ ରଖିଥିଲେ ଆଶା?
ନାଇଁ, ଶୁଣନ୍ତୁ, ସମାଜରେ ଯେହେତୁ ସେବା କରିବା ପରେ ଏ ଜିନିଷଟା ଆଶା ତ ସମସ୍ତଙ୍କର ଅଛି, କିନ୍ତୁ ଏ ଜିନିଷର ରିପୋର୍ଟଟା ତାଙ୍କ ପାଖକୁ କେଉଁ ଭଳି ମାଧ୍ୟମରେ ଯାଇପାରିଥାଏ କି କ'ଣ ହେଇଥାଏ, ଏଇଟା ତ ସମୟ କହିବ, ଆମେ ତ କହିପାରିବାନି ନା। ଆଉ କିନ୍ତୁ ଆଶା ରହିଛି ନିଶ୍ଚିତ ରୂପେ ଲୋକମାନଙ୍କର ସେବା କରିବା ପାଇଁ।
ଆପଣ ଶୁଣିଥିବେ ଯେ ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ଆସନରେ ବିଜେପିରୁ ଯିଏ ଅପରାଜିତା ଷଡ଼ଙ୍ଗୀ ସେ MP ଅଛନ୍ତି, ତାଙ୍କର ଯେଉଁଭଳିଆ ଦବଦବା ରହିଛି ଏବଂ ବିଗତ ଦିନରେ ଆପଣ ଦେଖିବେ ଗୋଟେ ବିଜେପି ପ୍ରାର୍ଥୀ ହେଇକି ମଧ୍ୟ ଏଠି ବିଜେଡ଼ି ଭୋଟ ହାତେଇ ପାରିନଥିଲା, ପରାଜୟ ବରଣ କରିଥିଲା। ଏହି ସମୟରେ ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଆପଣ ଏଭଳି ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଏଠି ଦୃଷ୍ଟି ଦେଖିବା କି କାହାକୁ କମ୍ପେୟାର କରିବାଟା କଥା ନୁହେଁ। ଘଟଣା ହେଇଛି, ମହୋଦୟା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଯେତେବେଳେ ରାଜନୀତିକୁ ଆସିଲେ, ପ୍ରଶାସନିକ ସେବା କରିଛନ୍ତି। ସିଏ ବସ୍ତି ବସ୍ତି ଧରିକି ଯେତେବେଳେ ବିଏମ୍ସିରେ ଥିଲେ, ସେ ଲୋକମାନଙ୍କ ସହିତ ସେତେବେଳେ ଜଡ଼ିତ ଥିଲେ। ଯଦି ସିଏ ଏଭଳି ପ୍ରକାର ନନ୍ ଫେସ୍, ମାନେ କେହି ତାଙ୍କୁ ଜାଣିନଥାନ୍ତେ, ନ୍ୟୁ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ତାହେଲେ ତ ସିଏ ପୁରା ଡିଫିଟ୍ କରିଥିଲେ। କିନ୍ତୁ ସିଏ ବସ୍ତିରେ ଲୋକମାନଙ୍କ ସହିତ ମିଶିଥିଲେ, ସେତେବେଳେ ପ୍ରଶାସନର ପାୱାର ତାଙ୍କ ପାଖରେ ଥିଲା, ଲୋକମାନେ ତାଙ୍କୁ ଜାଣିଥିଲେ, ତାଙ୍କୁ ଚେସ୍ କଲା ଭଳିଆ କ୍ୟାଣ୍ଡିଡେଟ୍ କେହି ପାଇଲେନି ବୋଲି। କିନ୍ତୁ ଏଥର ଆପଣ ଦେଖିବେ, ନିଶ୍ଚିନ୍ତ ଯେଉଁ ନାଁଟା ଚର୍ଚ୍ଚାକୁ ଆସୁଛି ଶ୍ରୀମୟୀ ମିଶ୍ରଙ୍କର, ସେ ନିଶ୍ଚିନ୍ତ ରୂପେ ଅପରାଜିତା ଷଡ଼ଙ୍ଗୀକୁ ଡିଫିଟ୍ କରିବେ ହିଁ କରିବେ। କାହିଁକିନା ସେ ଏଠି ସଂସଦୀୟ କ୍ଷେତ୍ରରେ MP ହେଲା ପରେ ମଧ୍ୟ ଦିନକ ପାଇଁ ଲୋକମାନଙ୍କ ପାଖକୁ ଯାଇନାହାନ୍ତି। ଏଇ ଜିନିଷ ଆପଣ ରିପୋର୍ଟ ବି ଏରିଆର ମାନଙ୍କରୁ ନେଇପାରୁଥିବେ। ଲୋକମାନଙ୍କର କୌଣସି କାମ ନାହିଁ। ଯେମିତି ଇଲେକ୍ସନର ସମୟ ଆସି ପହଞ୍ଚିଲା, ବୈତରଣୀକି ଡେଇଁବା ପାଇଁ ଏସବୁ ଜିନିଷ ହେଲା ଯାଇ ବସ୍ତି ବସ୍ତି ବୁଲୁଛନ୍ତି, ବର୍ତ୍ତମାନ କରୁଛନ୍ତି। ଏ ଜିନିଷ କ'ଣ ଲୋକ ଜାଣିପାରୁନାହାନ୍ତି ଆଜ୍ଞା?
ଆପଣ ଭାବୁଛନ୍ତି ଯେ ଆପଣ ବି ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତିରେ ବୁଲିଛନ୍ତି, ଲୋକ ଆପଣଙ୍କୁ ଜାଣିଛନ୍ତି ଏବଂ ଆପଣଙ୍କ ପ୍ରାର୍ଥୀତ୍ୱକୁ ବିଜୁ ଜନତା ଦଳ ଗ୍ରହଣ କରିବ ବା ଯେଉଁମାନେ ଉପର ସ୍ତରରେ ରହିଛନ୍ତି ଆପଣଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବେ, ଆପଣ ଭାବୁଛନ୍ତି? ଆପଣ ଗୁଡ୍ ବୁକ୍ରେ ଅଛନ୍ତି?
ଶୁଣନ୍ତୁ, କାହାର ଗୁଡ୍ ବୁକ୍, କାହାର ବ୍ୟାଡ୍ ବୁକ୍, ସେ କଥା ମୁଁ କହିପାରିବି ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସେମାନେ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବେ କି ଟିକେଟ୍ ବଣ୍ଟନରେ ଠିକ୍ ରୂପେ ଦେଖିକି ଉପର ପ୍ରପର୍ କ୍ୟାଣ୍ଡିଡେଟ୍ ଦେଖିକି ଟିକେଟ୍ ଦେବେ, ସେସବୁ ଡିପେଣ୍ଡ ଅପନ୍ ଦେମ୍। କିନ୍ତୁ ମୁଁ ଗୋଟିଏ ଜିନିଷ ଆଶା କରିଛି, ଯେହେତୁ ମୁଁ ଲୋକମାନଙ୍କର ଆଗରୁ ଏଜୁକେସନ୍ ଭିତରେ ରହିଲା ପରେ ଶିକ୍ଷାରୁ ସମୟ ବାହାର କରିକି ମଧ୍ୟ ଲୋକମାନଙ୍କର ସେବା କରୁଥିଲି, ଟିକେଟ୍ ନ ପାଇଲେ ମଧ୍ୟ ମୁଁ ଲୋକମାନଙ୍କର ସେବା କରିବି ଆଉ ବିଜୁ ଜନତା ଦଳରେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିବି।
ଆଉ ଗୋଟେ କଥା ଦେଖିବା, ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, କାହିଁକି ନା ଏଠି ଦେଖିବେ କିଟ୍ ଭଳିଆ ଗୋଟେ ବଡ଼ ୟୁନିଭର୍ସିଟି ଅଛି। ଆଉ ଆପଣ ପାହାଳଠୁ ଆରମ୍ଭ କରି ଆପଣ ନନ୍ଦନକାନନ ରୁଟ୍ ପର୍ଯ୍ୟନ୍ତ ମାନେ ସବୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ସବୁ ହାୟର ଏଜୁକେସନିଷ୍ଟ ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ଅଛନ୍ତି। ଏଭଳି ଜାଗାରେ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ ବା ଅତୀତରେ ଲୋକ ଜାଣିଛନ୍ତି ଏବଂ ଆଗକୁ ଲୋକଙ୍କ ପାଖରେ ପହଞ୍ଚିକି ସେବା କରିପାରିବେ, କ'ଣ କହିବେ ଆପଣ?
ନାଇଁ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ଜୋନ୍, ଗୋଟେ ଭଲ ଏରିଆ। ସେ ଜାଗା ଉପରେ ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ଯଦି ଆପଣ କୌଣସି ଲୋକଙ୍କର ସହିତ ଆଗରୁ ଥିବେ ଆଉ ତାଙ୍କର ସେବା କରିଥିବେ, ନିଶ୍ଚିତ ରୂପେ ଆପଣ ଗଲା ମାତ୍ରେ ବସ୍ତି ପାଖରେ 5 ଜଣ 10 ଜଣ ଘେରି ଯାଉଛନ୍ତି, ଭାଇ କ'ଣ ଏଥର ଟିକଟ ହେଉଛି, ଭାଇ କ'ଣ ହେଉଛି? ତାଙ୍କୁ କେବଳ ଗୋଟିଏ ଜିନିଷ କୁହାହେଇଛି, ମୁଁ ସବୁବେଳେ କୁହେ, ଟିକଟ କଥା ଭୁଲିଯାଅ, ମୁଁ ତ ବିଜୁ ଜନତା ଦଳରେ ଅଛି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋର ଆଇଡ଼ିଆଲ, ତାପରେ ଭିକେ କାର୍ତ୍ତିକେୟ ପାଣ୍ଡିଆନ ସାର୍। କାହିଁକି ନା ସେ ଆଜି ଓଡ଼ିଶାରେ ସବୁ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଯାହା କରିଛନ୍ତି, ସେ ଗୋଟେ it's a great inspiration for the youth. ଆମ ୟୁଥ୍ମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବଡ଼ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ, ଆପଣ ଏଜୁକେସନ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଉନ୍ନତି ହେଇଛି, ଆଗାମୀ ଦିନରେ ମଧ୍ୟ ହେବ। ସେଥିପାଇଁ ଲୋକମାନଙ୍କ ପାଖରେ ମୁଁ ସବୁବେଳେ କୁହେ ଯେ ଆମେ ତ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ଜିନିଷ କରୁଛନ୍ତି, ତୁମମାନଙ୍କ ପାଇଁ ଯେଉଁ ଜିନିଷ କରୁଛନ୍ତି, ସେ ଜିନିଷକୁ ସୁଚାରୁ ରୂପେ ପହଞ୍ଚାଇବା ହେଉଛି ଆମମାନଙ୍କର କାମ।
ଯେ ସ୍ମୃତିରଞ୍ଜନ ମହାନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀର ବସ୍ତିଠୁ ଆରମ୍ଭ କରି ୱାର୍ଡ଼ଠୁ ଆରମ୍ଭ କରି ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ଲୋକ ଭଲ ଭାବେ ନୋନ୍ ଫେସ୍ ଭାବେ ଜାଣିଛନ୍ତି। ଆପଣ ଏଥିରେ ଅଛନ୍ତି, ଖୁସି ଅଛନ୍ତି?
ନିହାତି ରୂପେ ମୁଁ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମଧ୍ୟ ପ୍ରାର୍ଥନା ଯେ ଏଇଭଳି ପ୍ରକାର ସବୁବେଳ ପାଇଁ ଜୀବନଟା ଭିତରୁ ମାନେ ଲୋକମାନଙ୍କର ସେବାରେ ନିୟୋଜିତ ହେବା ପାଇଁ ମୁଁ ବହୁତ ଆନନ୍ଦିତ ଆଜ୍ଞା।
ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଅବଦାନ ରହିଛି, ଅଞ୍ଚଳରେ ଲୋକ ବି ଆପଣଙ୍କୁ ଭଲ ଭାବେ ଜାଣିଛନ୍ତି। ତେବେ କ'ଣ ପାଇଁ ଆପଣ ରାଜନୀତିକୁ ଆସିଲେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମୁଁ ଲୋକମାନଙ୍କର ସେବା କରିଛି, ଆଗାମୀ ଦିନରେ ମୋର ଆଶା ଅଛି ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ। ଆଉ ଆପଣ ଗୋଟେ ଜିନିଷ ମୁଁ କହି ରଖୁଛି, ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ, ଗୋଟେ ଏମିତି ଦଳ ଯେଉଁ ଦଳ କି ସେଠି କିଛି ଉଚ୍ଚ ନୀଚ, ଧନୀ ଗରିବ ଏସବୁ ଜିନିଷ କିଛି ଦେଖେ ନାହିଁ। ବୁଝିପାରୁଛନ୍ତି କି? ମୁଁ ଜଣେ ଏଜୁକେସନିଷ୍ଟ, ମୋର ପଇସା ଅଛି, ମୁଁ ଜଣେ ବିଲ୍ଡର ଅଛି, ମୋର ଜଣେ ଇଏ ଅଛି କି ମୋର ଆଧିପତ୍ୟ ଅଛି, ପ୍ରାଚୁର୍ଯ୍ୟ, ଏସବୁ ଜିନିଷକୁ ଜମା ବିଜୁ ଜନତା ଦଳ ପ୍ରଶ୍ରୟ ଦିଏ ନାହିଁ କି ଦେଖେ ନାହିଁ। ଏଠି କ'ଣ ଦେଖନ୍ତି ସେମାନେ ନା ପ୍ରପର କ୍ୟାଣ୍ଡିଡେଟ୍, ଯେଉଁଟାକି ଯିଏ ଗୋଟେ ଲୋକ, ଯିଏ ଲୋକ ଜନମାନଙ୍କର ସେବା କରିପାରିବ, ଜନତାଙ୍କର, ସେ ପ୍ରପର କ୍ୟାଣ୍ଡିଡେଟ୍ ଦେଖିକି ସେମାନେ ଟିକେଟ୍ ବଣ୍ଟନ କରନ୍ତି, ଟିକେଟ୍ ଦିଅନ୍ତି। ଆଉ ସେଥିପାଇଁ ମୋର ମଧ୍ୟ ଆଶା ଅଛି, ନିଶ୍ଚିତ ରୂପେ ମୁଁ ଲୋକମାନଙ୍କର ସେବା କରିଛି, ଲୋକମାନଙ୍କ ସହିତ ଥିଲି, ଏବେ ମଧ୍ୟ ରହିବି। ଆଉ ମୋର ବହୁତ ପ୍ରକାର ଆଶା ଅଛି, ବିଜୁ ଜନତା ଦଳରୁ ମୁଁ ନିଶ୍ଚିନ୍ତ ଟିକେଟ୍ର ଆଶାୟୀ ଅଛି ଆଉ ଟିକେଟ୍ ପାଇବା ପାଇଁ ମୁଁ ଯୋଗ୍ୟ।
ଆପଣ ଆଶା ରଖିଛନ୍ତି କି ପ୍ରମିଳା ମାଙ୍କ ଭଳି ଲୋକ ଯେଉଁଠି ଜଣେ ଆସ୍କାରୁ ସାଂସଦ ହେଇପାରିଲେ, ଆପଣ ମଧ୍ୟ ସେଇ ଆଶାରେ ଅଛନ୍ତି କି?
ଦେଖନ୍ତୁ, ବଢ଼ିଆ କଥାଟେ କହିଛନ୍ତି। ଆଜି ଯଦି ପ୍ରମିଳା ମାଆଙ୍କ କଥା କହୁଛନ୍ତି, ପ୍ରମିଳା ମା ଯଦି ଆଜି ଟିକଟ ପାଇକି ସାଂସଦରେ ବସିକି ଏମ୍ପି ହେଇପାରିଛନ୍ତି, ସେ ଜାଗାରେ ସମାଜରେ କାମ କଲା ପରେ ଆମେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଆମମାନଙ୍କର ସବୁ ସବୁ ଜିନିଷକୁ ସେ ଉପଲବ୍ଧି କରନ୍ତୁ। ବ୍ୟାକଗ୍ରାଉଣ୍ଡଠୁ ଆରମ୍ଭ କରି ସବୁ ଦେଖିଲା ପରେ ଯଦି ତାଙ୍କୁ ଠିକ୍ ନ ଲାଗିବ, ନାହିଁ ଏଟା ପାଇବା ଯୋଗ୍ୟ ନୁହେଁ, ତାହେଲେ ଠିକ୍ ଅଛି, ସେଥିପାଇଁ ଆମେ welcome କରିବା ସେ ଜିନିଷକୁ। କୌଣସି ଜିନିଷକୁ ମାନେ ମନକୁ ନେବା ନାହିଁ, ମୁଁ ଟିକେଟ୍ ପାଇଲିନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି ଆଶାୟୀ ପ୍ରାର୍ଥୀ, ତାଙ୍କ ଭିତରେ ଆପଣଙ୍କର ସମ୍ପର୍କ କେମିତି ରହିଛି? ଏ ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଆପଣଙ୍କ ଶତ୍ରୁତା ହୋଇପାରେ, କ'ଣ କହିବେ?
ନାଇଁ ନାଇଁ, ଆଦୌ ନୁହେଁ। ଶୁଣନ୍ତୁ, ସେମାନେ ବୟସରେ ବହୁତ ବଡ଼, ମୁଁ ସେମାନଙ୍କୁ ମଧ୍ୟ ସମ୍ମାନ ଦିଏ। ଆଉ ଏଥିରେ କୌଣସି ନୁହେଁ, ଗୋଟେ କମ୍ପିଟିସନ୍, it's a platform. ଏ ଜାଗାରେ ସମସ୍ତେ ସମସ୍ତେ ରେସ୍ରେ ଅଛନ୍ତି। ତା ମାନେ ନୁହେଁ ଯେ ମୁଁ ଟିକେଟ୍ ନ ପାଇଲେ ସେମାନେ ମୋତେ କଣ୍ଟେଷ୍ଟ କରୁଛନ୍ତି, ସେମାନେ ମୋ ପ୍ରତି କୌଣସି ଆକ୍ରୋଶ ମନୋଭାବ ନା, କେବେ ନୁହେଁ। ଆଉ ଏଇଟା ଗୋଟେ ଶୃଙ୍ଖଳିତ ଦଳ ବିଜୁ ଜନତା ଦଳ। ଆଗାମୀ ଦିନରେ ମଧ୍ୟ ବହୁତ ଆଶାୟୀ ଏମିତି ଆପଣ ଇଲେକ୍ସନ୍ ଦେଖିଥିବେ, ଟିକେଟ୍ ପାଇଁ ଲବିରେ ଥିବେ, ଟିକେଟ୍ ନ ପାଇଲେ ମଧ୍ୟ ସେମାନେ ପୁଣି ଗ୍ରହଣ କରି ସେ ପାର୍ଟିକି ପୁଣି ଜିତାନ୍ତି, ସେଇ କ୍ୟାଣ୍ଡିଡେଟ୍ଟାକୁ ଜିତାନ୍ତି। ସେଇଆ ହିଁ ଜିନିଷ ଘଟିଛି, ଏଥିରେ କୌଣସି ଶତ୍ରୁତା ହେବନି ବୋଲି ମୁଁ ଭାବୁଛି।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ ଯେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଯେଉଁଠି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ତାରି ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀ ସବୁଠୁ ଭୁବନେଶ୍ୱରର ହଟ୍ ସିଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ଭଳି ଜାଗାରେ ଉତ୍ତର ନିର୍ବାଚନ ମଣ୍ଡଳୀ ଯିଏ ଅଛନ୍ତି ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତ, ତାଙ୍କର ମଧ୍ୟ ନବୀନ ନିବାସ ପାଣ୍ଡିଆନଙ୍କ ସହିତ ଗଭୀର ସମ୍ପର୍କ ରହିଛି। ତେବେ ପାଣ୍ଡିଆନଙ୍କ ସହିତ ସମ୍ପର୍କ ପରେ ମଧ୍ୟ ଆଉ ଜଣେ ଆଶାୟୀ ଯିଏ ସ୍ମୃତି ରଞ୍ଜନ ମହାନ୍ତି, ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସମୟ କହିବ ବିଜେଡ଼ି କାହାକୁ ଆପଣାଉଛି।